କଟକ ଏସ୍ସିବିରେ ଶିଶୁ ଚୋରି ଘଟଣାର ନୂଆ ମୋଡ଼। ଯୋଜନାବଦ୍ଧ ଭାବରେ ହୋଇଥିଲା ପିଲା ଚୋରି। 8 ଦିନ ଧରି ଶିଶୁ ଚୋରି ପାଇଁ ଚାଲିଥିଲା ପ୍ଲାନିଂ। ଲଗାତାର ଏସ୍ସିବି ସ୍ତ୍ରୀ ପ୍ରସୂତି ବିଭାଗକୁ ଆସୁଥିଲେ ମହିଳା। ସୁଯୋଗ ଦେଖି ଉଠାଇ ନେଇଥିଲେ ପ୍ରତାପନଗରୀ ଅଞ୍ଚଳର ଦମ୍ପତି। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସେ ଶିଶୁ କନ୍ୟାକୁ ହସ୍ତାନ୍ତର କରିବା ସହିତ ଅଦଳ ବଦଳ ନାଟକ ରଚିଛନ୍ତି। ସମ୍ପୃକ୍ତ ଦମ୍ପତି କହିଛନ୍ତି, ତାଙ୍କର ପୁତ୍ର ସନ୍ତାନ ହୋଇଥିଲା, ଭୁଲରେ ସେ କନ୍ୟା ସନ୍ତାନ ନେଇଯାଇଥିଲେ। ହେଲେ ସେ ନା ଏସ୍ସିବିରେ ଆଡମିଟ୍ ହୋଇଥିଲେ ନା ପୁତ୍ର ସନ୍ତାନ ପ୍ରସବ କରିଛନ୍ତି। ସେମିତି କୌଣସି ରେକର୍ଡ ନଥିବା ଏସ୍ସିବି ପକ୍ଷରୁ ସୂଚନା ମିଳିଛି। ଘଟଣାର ତଦନ୍ତ ଜାରି ରହିଛି। ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଥାଇପାରେ ବୋଲି କହିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ। ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦମ୍ପତିଙ୍କୁ ମଙ୍ଗଳାବାଗ ପୋଲିସ ଅଟକ ରଖିଛି।
ଛୁଆ ମିସିଂର ଯେଉଁ ଖବର ହେଲା ପରେ ସେ ଲେଡ଼ି କିଛି ସମୟ ପରେ ଆପିୟର କଲା। ସୁଇଟି ରାଉତ ବୋଲି ଲେଡ଼ି, ପ୍ରତାପ ନଗରୀ ତାର ଘର ଅଛି। ସେ ଆସିକି ପହଞ୍ଚିକିରି ଆଗ ପ୍ରଥମେ କହିଲା କି ଯେ ମୋର ଗୋଟେ ପୁଅ ହେଇଥିଲା ଆଉ ମୁଁ ଜାଣିପାରିଲିନି, ମୋ ପୁଅ ବଦଳରେ ମୋ ଝିଅକୁ ନେଇଯାଇଛି। ଆମର ଅଫିସିଆଲ ରେକର୍ଡ଼ ସହିତ ଆମେ ଯାହା ତାଳମେଳ କଲୁ, ତାର ଏ ହସ୍ପିଟାଲରେ କୌଣସି ଦିନ ସେ ଏଠି ଆଡ଼ମିସନ୍ ହେଇନି କିମ୍ବା ତାର କୌଣସି ପୁତ୍ର ସନ୍ତାନ ଏ ହସ୍ପିଟାଲରେ ହେଇନାହାନ୍ତି। ତେଣୁ ପ୍ରାଇମା ଫେସି ଯାହା ଆମେ ଜାଣିଲୁ କି ସେ ଛୁଆଟାକୁ ଇଣ୍ଟେନସନାଲି ଲୁଚେଇକିରି ନେଇଛି।